ଶୁଭ ସକାଳ ଶିଶୁମାନେ। ଦ୍ୱିତୀୟ ଶ୍ରେଣୀର ଚିତ୍ରାଙ୍କନ କାଳାଂଶରେ ତୁମମାନଙ୍କର ସ୍ୱାଗତ। ପୂର୍ବ କାଳାଂଶରେ ଆମେ ବାଲ୍ଟି ଚିତ୍ର ତିଆରି କରିଥିଲେ। ଆଜିର କାଳାଂଶରେ ଆମେ ସୁରେଇ ଚିତ୍ର ତିଆରି କରିବା ଶିଖିବା। ପଦ୍ଧତି ଅନୁସାରେ ଆମେ କିପରି ସୁରେଇ ଚିତ୍ର ତିଆରି କରିବା, ତୁମେମାନେ ତାକୁ ଲକ୍ଷ୍ୟ କରିବ। ସୁରେଇ ଚିତ୍ର ତିଆରି କରିବା ପାଇଁ ଆମକୁ ସ୍କେଲ୍, ପେନସିଲ୍, ରବର ଏବଂ ଗୋଟିଏ ଚୁଡ଼ିର ଆବଶ୍ୟକ ପଡ଼ିବ। ତାହେଲେ ସୁରେଇ ଚିତ୍ର କରିବାର ପ୍ରଥମ ଆମେ ଗୋଟେ ଚୁଡ଼ି ନେବା। ପ୍ରଥମେ ଚୁଡ଼ିରେ ଆମେ ଏକ ଗୋଲ କରିବା। ଆମେ ପ୍ରଥମେ ହାଲକା ଭାବେ ଗୋଲ କରିବା। ମୁଁ କହିଛି, ଚିତ୍ର କଲାବେଳେ ସବୁବେଳେ ଆମେ ହାଲକା ଆଗେ କରିବା, ତାପରେ ଆମେ ଗାଢ଼ରେ କରିବା। ଗୋଲ କରିସାରିଲା ପରେ ଉପର ଭାଗରେ ଟିକେ ଲିଭେଇଦେବା। ତାପରେ ଆମେ ସ୍କେଲ୍ ସାହାଯ୍ୟରେ ଯେଉଁ ପାଖରେ ଲିଭେଇଲେ ସେ ପାଖରେ ଦୁଇଟି ସମାନ ଆକାରର ଦୁଇଟି ଗାର ଟାଣିବା। ମାଠିଆର ମୁହଁ ତିଆରି କରିବା। ଚିତ୍ରାଙ୍କନ ଖାତାରେ ଦେଇଥିବା ଭଳିଆ ମାଠିଆର ମଝିରେ ଡଟ୍ ଡଟ୍ ଗାର ପ୍ରଥମେ ପକାଇବା। ଯେଉଁଠି ଆମେ ଡଟ୍ ଡଟ୍ ଦେଇଥିଲେ ତାକୁ ଟିକେ ତଳକୁ କରିକି ତାପରେ ତାକୁ ଆମେ ରବରରେ ଲିଭେଇଦେବା। ତାହେଲେ ଦେଖିଲ, ଆମର ସୁରେଇ ତିଆରି ହେଇଗଲା। ଏବେ ଆମେ ତାକୁ ଗାଢ଼ ପେନସିଲ୍ କରିଦେବା। ଚିତ୍ର ପୁରା ତିଆରି ହେଇସାରିଲା ପରେ ଆମେ ସୁନ୍ଦର ଭାବରେ ତାକୁ ଗାଢ଼ରେ ଏହିପରି ଭାବରେ ଆମେ ସୁରେଇ ଚିତ୍ର ତିଆରି କରିବା। ତୁମେମାନେ ଏହିପରି ସୁରେଇ ଚିତ୍ର ତିଆରି କରିବ ଏବଂ ମୋ ପାଖକୁ ପଠାଇବ।